Hello everyone, welcome to our YouTube channel World Versus Education. ତ ମ୍ୟାଟ୍ରିକ୍ ରେଜଲ୍ଟ ବାହାରି ଯାଇଛି, ସମସ୍ତଙ୍କର ବଢ଼ିଆ ବଢ଼ିଆ ମାର୍କ ରହିଛି। ତ ପ୍ରାୟ ଜଣ ଭାବୁଥିବେ +2 କରିବା ପାଇଁ, କେତେ ଜଣ ଭାବୁଥିବେ ଡିପ୍ଲୋମା କରିବା ପାଇଁ। +2ର ଫର୍ମ ଫିଲ୍ଅପ୍ ଡେଟ୍ ଆସିସାରିଛି। ଆସନ୍ତା 20 ତାରିଖରୁ +2 ନାମଲେଖା ଆରମ୍ଭ ହେବାକୁ ଯାଉଛି। ଜୁଲାଇ 20ରୁ +2 ନାମଲେଖା ଆରମ୍ଭ ହେବାକୁ ଯାଉଛି। ତ ତୁମେମାନେ ଫାଷ୍ଟ ଫର୍ମ ଫିଲ୍ଅପ୍ କରିବ, କେଉଁ କେଉଁ କଲେଜରେ ପଢ଼ିବ, କେଉଁ କେଉଁ କଲେଜରେ ପଢ଼ିବ। ତାପରେ ଆସିବ ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟରେ ଯଦି ତୁମ ନାଁ ଥିବ, ତାହେଲେ ତୁମେ ସେ କଲେଜରେ ସିଲେକ୍ସନ୍ ହେଇଯିବ। ତ ଚାଲନ୍ତୁ ଦେଖିବା, ଗୋଟେ ଖବର ବାହାରିଛି ସେ ବିଷୟରେ। କାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ ଯେ 20ରୁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ, +2ର ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, 20ରୁ +2 ନାମ ଲେଖା। 2022-23 ଶିକ୍ଷାବର୍ଷରେ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ଏକାଦଶ, +2 ପ୍ରଥମ ବର୍ଷ ଶ୍ରେଣୀ ଆସନ୍ତା 20 ତାରିଖରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ତ ରାଜ୍ୟର ସମସ୍ତ କଲେଜରେ ଆପଣମାନେ ଆବେଦନ କରିପାରିବେ। 20 ତାରିଖ ଠାରୁ ଆବେଦନ ଆପଣ କରିପାରିବେ, ଯାଇକି ଅନଲାଇନ୍ ଆବେଦନ କରିପାରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଅନଲାଇନ୍ ମୋଡ଼ରେ ନାମ ଲେଖା ହେବାକୁ ଥିବାବେଳେ ଛାତ୍ରଛାତ୍ରୀମାନେ ww.samsodisha.government.inରେ ଅଗଷ୍ଟ 10 ତାରିଖ ସୁଦ୍ଧା ଆବେଦନ କରିବାକୁ କୁହାଯାଇଛି। ତ ଆପଣମାନେ କେଉଁଠି ଆବେଦନ କରିବେ, ସେ ବିଷୟରେ ବି ଦେଇଛି। ସାମ୍ସ ଓଡ଼ିଶା ୱେବସାଇଟ୍ରେ ଯାଇକି ଆପଣମାନେ ଆବେଦନ କରିପାରିବେ। ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଆଉ ସାର୍ଟିଫିକେଟ୍ ଦେଇକି ଆପଣମାନେ ଆବେଦନ କରିପାରିବେ। ତ ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 10 ତାରିଖ। ଡେଟ୍ ଆହୁରି ଘୁଞ୍ଚିବ। CBSE, ICSEର ରେଜଲ୍ଟ ବାହାରିନି, ତ ଡେଟ୍ ଆହୁରି ମଧ୍ୟ ଘୁଞ୍ଚିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ଜଲ୍ଦି ଆବେଦନ କରିଦେଲେ ଆପଣମାନେ ଟିକେ ହାଲକା ଅନୁଭବ କରିବେ। ଅଗଷ୍ଟ 17ରେ ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅଗଷ୍ଟ 17 ତାରିଖ ଦିନ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହି ଛାତ୍ରଛାତ୍ରୀଙ୍କର ଅଗଷ୍ଟ 19ରୁ 25 ତାରିଖ ପର୍ଯ୍ୟନ୍ତ ନାମଲେଖା ହେବ। ଅଗଷ୍ଟ 17ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତାପରେ 19ରୁ 25 ତାରିଖ ପର୍ଯ୍ୟନ୍ତ ନାମଲେଖା କରାଇ ପାରିବେ। ଯାହାଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଥିବ, ସେମାନେ ଯାଇକି 19ରୁ 25 ତାରିଖ ଭିତରେ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଯଦି ଅପସନ୍ ଦେଇଥିବା ଅନ୍ୟ କଲେଜରେ ନାମ ଲେଖାଇବାକୁ ଚାହୁଁଥିବେ, ତେବେ 19ରୁ 27 ତାରିଖ ମଧ୍ୟରେ ସ୍ଲାଇଡ୍ ଅପ୍ ଅନୁରୋଧ ହୋଇପାରିବ। ତ ଆପଣମାନେ ଯଦି ପକାଇଛନ୍ତି 1, 2, 3, 4, 5 କଲେଜରେ, ଯଦି ଆପଣଙ୍କର 2 କଲେଜ ପଳିଆଇଛି, ଆପଣ 1 କଲେଜରେ ପଢ଼ିବାକୁ ଚାହାନ୍ତି, ତାହେଲେ ଆପଣ 19ରୁ 27 ଭିତରେ ଯାଇକି ସ୍ଲାଇଡ୍ ଅପ୍ କରିକି ଭାଗ ନେଇପାରିବେ ସେ କଲେଜରେ। ସେପ୍ଟେମ୍ବର 2ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେପ୍ଟେମ୍ବର 2ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଫାଷ୍ଟ ମେରିଟ୍ ଲିଷ୍ଟ ଅଗଷ୍ଟ 17ରେ, ସେକେଣ୍ଡ ମେରିଟ୍ ଲିଷ୍ଟ ସେପ୍ଟେମ୍ବର 2 ତାରିଖରେ ପ୍ରକାଶ ପାଇବ। ସେଇ ଯେଉଁ 2 ତାରିଖରେ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେମାନେ 5ରୁ 7 ଡେଟ୍ ଭିତରେ ନାଁ ଲେଖାଇବେ। ସେପ୍ଟେମ୍ବର 5ରୁ 7 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କର ନାମ ଲେଖା ହେବ। ସେପ୍ଟେମ୍ବର 13ରେ ସ୍ପଟ୍ ସିଲେକ୍ସନ୍ ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 13 ତାରିଖରେ ବାକି ଯେଉଁ ସବୁ ସିଟ୍ ଥିବ, ସେଇଥିପାଇଁ ଗୋଟେ ସ୍ପଟ୍ ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 13ରୁ 14 ମଧ୍ୟରେ ଏହି ଛାତ୍ରଛାତ୍ରୀ ସେମାନେ ଚୟନ କରିଥିବା ସ୍କୁଲରେ ନାମ ପଞ୍ଜୀକରଣ କରିବେ। ଆପଣ ଭାବୁଥିବେ ଏଇଠି ସ୍କୁଲ କ'ଣ ଲେଖା ହେଇଛି। ତ +2 କଲେଜ ନୁହଁ, +2 ହେଉଛି ହାୟର ସେକେଣ୍ଡାରୀ ସ୍କୁଲ, ସେଇଥିପାଇଁ ଏଠି ସ୍କୁଲ ଲେଖା ହେଇଛି। ଏହାପରେ ସେପ୍ଟେମ୍ବର 15 ତାରିଖ ପୂର୍ବାହ୍ନ 11ଟାରେ ସ୍କୁଲରେ ନାମ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସ୍ପଟରେ ନାଁ ପ୍ରକାଶ ପାଇବ। ଏହି ଦିନ ମଧ୍ୟାହ୍ନ 12ଟାରୁ 16 ତାରିଖ ଅପରାହ୍ନ 5ଟା ମଧ୍ୟରେ ସ୍ପଟ୍ ସିଲେକ୍ସନ୍ ଛାତ୍ରଛାତ୍ରୀଙ୍କ ନାମ ଲେଖା ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ତାପରେ ସେ 12ରୁ 16 ତାରିଖ ଭିତରେ ତାଙ୍କ ସ୍ପଟରେ ଯାହାର ସବୁ ସିଲେକ୍ସନ୍ ହେଇଥିବ, ତାଙ୍କ ନାଁ ଲେଖା ହେବ। ହେଲେ ଏବେ CBSE ଏବଂ ICSE board ଅଧୀନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇନି। ତେଣୁ ଏହି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏବେ ଚିନ୍ତାରେ ଅଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, CBSE ଓ ICSE ଫଳ ବାହାରିନି, ଏହା ଆମ ନଜରରେ ଅଛି। ଧାର୍ଯ୍ୟ ସମୟ ପ୍ରକାଶ ନ ପାଇଲେ ଅବଶ୍ୟ ସ୍ଥଳେ ନାମଲେଖା ଆବେଦନ ତାରିଖ ଘୁଞ୍ଚାଇଯିବ। ଯଦି ତାଙ୍କର ଠିକ୍ ସମୟରେ ଯଦି ରେଜଲ୍ଟ ନ ବାହାରେ, ତାହେଲେ ଡେଟ୍କୁ ଆଗକୁ ଘୁଞ୍ଚାଇଯିବ, ଆଗକୁ ଘୁଞ୍ଚା ହେବ। ତ ଆପଣମାନେ କେମିତି ଆବେଦନ କରିବେ, ମୁଁ ସେ ବିଷୟରେ ଗୋଟେ ନୂଆ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଜଣାଇଦେବି। କିଛି ବି ଚିନ୍ତା କରିବା ନାହିଁ, ସିମ୍ପଲ୍ ପ୍ରୋସେସ୍। ଆପଣ ଯାଇକି କମ୍ୟୁନିକେସନରେ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଆଉ ମାର୍କ ସିଟ୍ ଦେବେ।
ଆପଣ ଫର୍ମ ଫିଲ୍ଅପ୍ କରିବେ। ଅତି ବେଶୀରେ 20ଟା କଲେଜରେ ଆପଣମାନେ ଆବେଦନ କରିପାରିବେ। ସର୍ବନିମ୍ନ ଆପଣ ଗୋଟେ ଦୁଇଟା କଲେ ହେବ, କିନ୍ତୁ ମୁଁ କହୁଛି 5ଟାରୁ 6ଟା, 10ଟା, ମିନିମମ୍ 10ଟା ଆପଣମାନେ ପକାନ୍ତୁ। ଆପଣମାନେ ଫାଷ୍ଟ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ପ୍ରଥମ ସେଇ କଲେଜରେ ପକାନ୍ତୁ, କାରଣ ଫାଷ୍ଟ ଯେଉଁଟା ଥିବ ପ୍ରଥମେ ସେଇଟା ହିଁ ଆସିବ। ତ ମୁଁ ଗୋଟେ ନୂଆ ଭିଡ଼ିଓ ଭଲସେ ବୁଝେଇକି ଗୋଟେ ଭିଡ଼ିଓ କରିଦେବି, ଆପଣମାନେ ସବୁକିଛି ଜାଣିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ଯଦି କମେଣ୍ଟ ଅଛି, କମେଣ୍ଟ ବକ୍ସରେ ଯାଇକି ଜଣାନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।